ଦେଖନ୍ତୁ, ଯାହାକୁ ଟ୍ୱିଟର କରିଥିଲେ ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ସରକାରୀ ଦଳର ଯିଏକି ମନ୍ତ୍ରୀ ଅଛନ୍ତି ସେମାନେ ସିଏ ହୁଅନ୍ତୁ କି ଏମ୍ପି ହୁଅନ୍ତୁ, ଯେମାନଙ୍କୁ ଟ୍ୱିଟ୍ କରିଥିଲେ, ଏମାନେ ତାର ସରକାର ଦଳରେ ଅଛନ୍ତି, ଏମାନେ ତାର ଦାୟିତ୍ୱ ନେବାର ଥିଲା। କିନ୍ତୁ ଦୁର୍ଭାଗ୍ୟ, ଏମାନେ ଦାୟିତ୍ୱ ନେଲେନି, ଯାହାଦ୍ୱାରା କି ସେ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା କରି ଚାଲିଗଲେ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ ହେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ। ଏ ପରିପ୍ରେକ୍ଷୀରେ ଆମେ ଦାବି କରୁଛୁ, ତୁରନ୍ତ ତୁରନ୍ତ ସରକାର ଜୁଡ଼ିସିଆଲ ଏନକ୍ୱାରି ବସାନ୍ତୁ, ଜୁଡ଼ିସିଆଲ ଏନକ୍ୱାରି ବସାନ୍ତୁ, ନହେଲେ ସିବିଆଇ ବି ତଦନ୍ତ କରନ୍ତୁ, ଆମେ ରାଜି ଅଛୁ। ସିବିଆଇ ହେଉଛି ତାଙ୍କର, ତାଙ୍କୁ ବି ତଦନ୍ତ କରନ୍ତୁ, ଆମେ ରାଜି ଅଛୁ। କିନ୍ତୁ ଜୁଡ଼ିସିଆରୀ ଏନକ୍ୱାରି ହେବା ଦ୍ୱାରା କ୍ଷୀର କ୍ଷୀର ପାଣି ପାଣି ହେଇପାରିବ। ଯେଉଁଠି ଜୁଡ଼ିସିଆରୀ ଏନକ୍ୱାରି ନାହିଁ, ସେଇଠି ନ୍ୟାୟ ମିଳିବାର ପ୍ରଶ୍ନ ଉଠୁନାହିଁ। ତେଣୁପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁମାନେ ଆଇରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଜବରଦସ୍ତି ଏ ସରକାର, ମୋଦି ସରକାର, ଡବଲ ଇଞ୍ଜିନ ସରକାର ଯୋଉ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛନ୍ତି, ଆଉ ତାଙ୍କୁ ଆତ୍ମହତ୍ୟା କରାହେଇନି, ତାଙ୍କୁ ମର୍ଡର କରାହେଇଛି। ଆମେ ଏବେ କହିବା ତାଙ୍କୁ ମର୍ଡର କରାଯାଇଛି, କାହିଁକି ନା ଆମେ ଦେଖିଲୁ, ଯାହା ଭିଜୁଆଲ ଦେଖିଲୁ, ଯାହାକି ତାଙ୍କୁ ଦେହରେ ପ୍ରିନ୍ସିପାଲ ରୁମରୁ ବାହାରିକିରି ବାହାରିଲା ପରେ ସେ ନିଆଁ ଲଗେଇଛି। ଯେହେତୁ ସ୍କୁଲ କଲେଜରେ ଝିଅମାନେ ପାଠ ପଢିଲେ ପ୍ରିନ୍ସିପାଲ ଆଉ ଏଚଓଡି ତାଙ୍କର ବାପା ମା, ଦୁଃଖ ସୁଖ ସବୁ ସେ କହିପାରିବେ, ସେଇଠି ଭଲ ମନ୍ଦ ସେ କହିପାରିବେ। ଯେତେବେଳେ ସେ ଦୁଃଖ କହିଛନ୍ତି, ଏ ପ୍ରିନ୍ସିପାଲ ତାଙ୍କ ଦୁଃଖ ବୁଝିନାହାନ୍ତି। ତେଣୁ ସେ ବାଧ୍ୟ ହେଇଛନ୍ତି ତାଙ୍କୁ ଏତେ ଏତେ ନା ଏତେ ନିର୍ଯାତନା ଦେଇଛନ୍ତି, ସେ ବାଧ୍ୟ ହେଇଛନ୍ତି ସେ ମରିବା ପାଇଁ, ଆଉ ତା ବାଧ୍ୟ କରାଯାଇଛି ମର୍ଡର କରିବା ପାଇଁ। ତେଣୁ ଆଜି ତାଙ୍କର ଆତ୍ମା ସଦ୍ଗତ ପାଇଁ ଆଉ ତାଙ୍କ ପରିବାରକୁ ନ୍ୟାୟ ପାଇଁ ମହିଳା କଂଗ୍ରେସ ଆଜି ରାଜରାସ୍ତାରେ ଆତ୍ମା ସଦ୍ଗତ ପାଇଁ ଆମେ କ୍ୟାଣ୍ଡେଲ ରାଲି କରିଛୁ।
ହଉ, ଧନ୍ୟବାଦ। ଏ ସ୍ଲୋଗାନ ଟିକେ ଦିଅନ୍ତୁ ଜଲ୍ଦି।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ। এই সরকার আমার দাবিকে মানি নিও।